କୁଜଙ୍ଗ ଅଞ୍ଚଳରେ ଗୋମାଂସ ଚାଲାଣ ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। କୁଜଙ୍ଗ ଥାନା ଅଧୀନରେ କିଛି ପ୍ରତିଷ୍ଠିତ ବ୍ୟକ୍ତି ଗୋମାଂସ ବ୍ୟବସାୟ ଆରମ୍ଭ କରିଛନ୍ତି। ଏଠାରୁ ପାରାଦୀପ ବନ୍ଦର ଓ ଧାମରା ବନ୍ଦରକୁ ପଠାଯାଉଛି ମାଂସ। ଗତକାଲି ରାତିରେ ଭୂତୁମୁଣ୍ଡାଇ ନିକଟରୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରୁ 13 ବସ୍ତାରୁ ଉର୍ଦ୍ଧ୍ୱ ମାଂସ ଜବତ କରିଛି ଲକ୍ ଥାନା ପୋଲିସ। ବଜରଙ୍ଗ ଦଳର କିଛି ସଦସ୍ୟ ଏହି ଗାଡ଼ିକୁ ଅଟକାଇବା ସହିତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି। ତେବେ ଗାଡ଼ି ଭିତରେ ପାଖାପାଖି 13ଟି ମୁହଁ ବନ୍ଧା ହୋଇଥିବା ବସ୍ତା ଥିବାବେଳେ ଏହା ଉପରେ ଛେଳି ଚମଡ଼ା ରଖାଯାଇଥିଲା। ତେବେ ଏହି ଗୋମାଂସ ବ୍ୟବସାୟରେ ସ୍ଥାନୀୟ କିଛି ରାଜନୈତିକ ବ୍ୟକ୍ତିଙ୍କ ହାତ ରହିଥିବା ବେଳେ ଗତ ବର୍ଷ ହେଲା କୁଜଙ୍ଗ ଅଞ୍ଚଳରୁ ପାରାଦୀପ ଧାମରା ବନ୍ଦରକୁ ଗୋମାଂସ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ପୋଲିସ ଗାଡ଼ିକୁ ଜବତ କରିବା ସହିତ ବସ୍ତାରେ କି ମାଂସ ରହିଛି ତାହାର ଯାଞ୍ଚ ପାଇଁ ପଶୁ ସମ୍ପଦ ବିଭାଗର ସହାୟତା ନେଇଥିବା ବେଳେ ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି।
ମୁଁ ଏମିତି ସନ୍ଧ୍ୟାବେଳେ ଘରୁ ବାହାରିକି ବଜାରକୁ ଆସିଛି। ଆମେ ହିନ୍ଦୁ ସେନା ଗ୍ରୁପ୍ ମୋତେ ଫୋନ୍ କଲେ, କହିଲେ ଆଜ୍ଞା, ଯେହେତୁ ମୁଁ ସେକ୍ରେଟାରୀ ଗୋଟେ ଅଛି, ମୋତେ ଫୋନ୍ କଲେ ଆଉ ଭୂତୁଣୀ ବଜାର ପୁରା ଆସେ, ତୁମର ବାଙ୍କ ସିଧା 15 ନମ୍ବର ବାଙ୍କ ସିଧା ଗାଡ଼ିରେ ଗୋ ମାଂସ ଆସୁଛି। ତାପରେ ଆମେ ପିଲା ସବୁ ଆସିକି ଗାଡ଼ିକି ଅଟକା ଅଟକି କଲୁ। ଅଟକା କରିବା ଭିତରେ ତା ପୋଲିସ ବାଲା ସମସ୍ତେ ଡାକିକିରି ତାପରୁ ପୋଲିସ ଡାକି ତାର ସବୁ ଧରିଲୁ ଡ୍ରାଇଭରକୁ, ଆଉ ତାର ଲୋକ ଥିଲେ ଥାନାକୁ ନେଇ ଆସିଲୁ। ଗାଡ଼ି ଏବେ ଆଣିକିରି ଥାନାରେ ହ୍ୟାଣ୍ଡଓଭର ତ ହେଇଛି। ଗୋ ମାଂସ ବସ୍ତାରେ ପ୍ୟାକିଂ ଅଛି ଆଉ ଚମଡ଼ା ଫମଡ଼ା ସବୁ ଦେଖିଛୁ। ଆଉ ଗୋ ମାଂସ ଖୋଲିଥିଲେ ଦେଖିଥାନ୍ତୁ, ଥାନା ତ ଗାଡ଼ି ନେଇ ପଳେଇ ଆସିଲେ। ଏଇ ଗାଡ଼ି ଜଗତସିଂହପୁର ଆଡ଼େ ଆଗେ ଆସିଥିଲା, ଜଗତସିଂହପୁର ଆଡ଼ୁ ପାରାଦ୍ୱୀପ ଆସିଥିଲା। ଆଉ ଏବେ କ'ଣ ଏଇ ତ ସବୁବେଳେ ପ୍ରତିଦିନ ଚାଲିଛି, ଗୋ ହତ୍ୟା ଚାଲିଛି ଡେଲି। ତ ଆମେ ଏମିତି ସବୁ କାମ କରୁଛୁ, ସେବା କରୁଛୁ, ଗୋ ସୁରକ୍ଷା। ଡେଲି ଆକ୍ସିଡେଣ୍ଟ ହେଉଛି, ଏମିତି ସବୁ ଚାଲିଛି ଆଉ ଗୋ ଚାଲାଣ ହେଉଛି। କେମିତି କ'ଣ ତା ବ୍ୟବସ୍ଥା ସରକାର କିଛି କରିବାକୁ ଚାହୁଁଛୁ ଆମେ ଆଉ।
ଆଜି ବିଶେଷ ସୂତ୍ରରୁ ଖବର ପାଇଲି, 15 ନମ୍ବର ନିକଟରେ ଆମ ଭୁତୁଣୀ ପାଖରେ ଗୋ ମାଂସ ଗାଡ଼ି ଚାଲାଣ ହୋଇକି ଯାଉଥିଲା। ସେଥିରୁ ଖବର ପାଇଲି ଯେତେ ଆମ ପିଲାମାନେ ଯାଇକି ଅଟୋ ରଖିଲୁ, ପୋଲିସ ଥାନାକୁ ଫୋନ୍ କଲୁ। ଥାନା ଭାଇମାନେ ଯାଇକି ସେ ଗାଡ଼ିକି ଆଣିକି ରଖିଲେ। ପ୍ରତିଦିନ ଏମିତି ଗୋ ଚାଲାଣ ହେଉଛି, ଆଉ କେତେ ଦିନ ଏମିତି ଚାଲାଣ ହେବ? ହିନ୍ଦୁମାନେ କ'ଣ ଏମିତି ଅସୁରକ୍ଷିତ ଭାବେ ରହିବେ? ପାରାଦ୍ୱୀପ ପ୍ରତିଦିନ ଗୋ ହତ୍ୟା ହେଉଛି, ଗାଈ ବି ଚାଲାଣ ହେଉଛି, ମାଂସ ଗାଡ଼ି ଧରା ହେଉଛି। ଏ ବର୍ତ୍ତମାନ ଆମର ପୋର୍ଟ ପାଖରେ ଧରିଥିଲା, ଆମ ପିଲା ଧରିଥିଲେ। ଗୋ ଚମଡ଼ା ଅଛି, ଛେଳି ଚମଡ଼ା ଅଛି, ମାଂସ ବି ଅଛି, ଆମେ ଦେଖିବାକୁ ପାଇଲୁ। ଗୋ ମାଂସ ଅଛି, ଗ୍ୟାସ୍ ହେଉଛି, ଗୋ ମାଂସ ଭଳିଆ ଗ୍ୟାସ୍ ହେଉଛି, ଚମଡ଼ା ବି ବାହାରିଲା। ସନ୍ଧ୍ୟା ଗାଡ଼ି ଆଉଥିଲା, କୁଜଙ୍ଗାରୁ ଆସୁଥିଲା, କୁଜଙ୍ଗାରୁ ଆଉଥିଲା, ପାରାଦ୍ୱୀପ ଆଉଥିଲା। ଆମେ ଭୂତୁଣୀ ନିକଟରେ ଆମେ ଧରିଲୁ। ସନ୍ଧ୍ୟା ବିଶ୍ୱ ଖବର ପାଇଲୁ, ଗାଡ଼ି ଡାଲା ଅଟୋରେ ଯାଉଥିଲା ବୋଲି ଆମେ ଖବର ପାଇକି ଯାଇ ପହଞ୍ଚିକି ଆମେ ସେଠି ଜବତ କଲୁ। ଡ୍ରାଇଭର ଗାଡ଼ି ବର୍ତ୍ତମାନ ଥାନାରେ ଅଛି। ଦାବି କରୁଛୁ ଏଥିପାଇଁ ଗୋ ଚାଲାଣ କେମିତି ବନ୍ଦ ହେବ ପାରାଦ୍ୱୀପରୁ, ତଦନ୍ତ କେମିତି ସୁରୁଖୁରୁରେ ହେବ, ସେଇ ଦାବି ଆମେ ରଖିଛୁ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।